ହ୍ୟାଲୋ ଗାଇସ୍, ନମସ୍କାର। Welcome my channel small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ମା ତାରିଣୀଙ୍କ ବ୍ଲଗ ମନ୍ଦିରକୁ, ମନ୍ଦିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମନ୍ଦିର, ମାଙ୍କ ମନ୍ଦିର ପାଖରେ ଦେଖନ୍ତୁ ମା ତାରିଣୀ ବିଶ୍ରାମଗାର। ଏଠି ମସ୍ତ ଲାଗୁଛି, ମସ୍ତ ହେଇଛି। ଏଠି ଶିବ ଶଙ୍କର ଅଛନ୍ତି, ବାବା ଭୋଳାଶଙ୍କର, ଭୋଳାଶଙ୍କର ଜଗିଛନ୍ତି। ଏଠି ଯିଏ ବି ଗାଡ଼ି ବାଲା ଆସନ୍ତି, କିଛି ପଇସା ଦେଇକି ସିନ୍ଦୁର ଟିକେ ନେଇକି ଯାଆନ୍ତୁ। ହୁଣ୍ଡି ବକ୍ସ ଅଛି, ମୁଁ ପଇସା ପଠେଇଲି। ହର ହର ମହାଦେବ, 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 ହର ହର ମହାଦେବ। ଏଠି ବି କଳସ ଅଛନ୍ତି, ଠାକୁର ଅଛନ୍ତି। ଏଠି ବି କିଛି ପଇସା ପୁରାନ୍ତି। ଆରେ ମା ଠାକୁର, ମା ଗଣେଶ, ହର ହର ମହାଦେବ, ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ। ଏଠି ସିନ୍ଦୁର ଟିକେ ଲଗାନ୍ତି, ସିନ୍ଦୁର ଲଗେଇବା ପାଇଁ ଅଛି ଭଗବାନଙ୍କର ମାଙ୍କର। ଏଠି ଆଇନାକୁ ଦେଖିକି ସିନ୍ଦୁରଟା ମୋର ଅଲରେଡ଼ି ମୋ ସ୍ତ୍ରୀ ଲଗେଇ ଦେଇଛି, ଟିକେ ଲଗେଇଦେବାର ଅଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତମେ ପଶୁ ପଶୁ ମାଙ୍କର ଦେଖନ୍ତୁ କେମିତିଆ ମେଢ ହେଇଛି। ମାଙ୍କ ମନ୍ଦିର ପଶିବା ପୂର୍ବରୁ ଦେଖନ୍ତୁ, ଏଇ ମସ୍ତ, ପୁରା ମସ୍ତ ମସ୍ତ ମସ୍ତ, ଜବରଦସ୍ତ ହେଇଛି। ଆପଣ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ପୂର୍ବରୁ ଫାଷ୍ଟ ପଶୁ ପଶୁ ଡାହାଣ ପଟେ ଗଣେଶ ବସୁଛନ୍ତି। ଗଣେଶକୁ ନମସ୍କାର କରନ୍ତୁ ଏବଂ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଗଣେଶାୟ ନମଃ, ଜୟ ଗଣେଶାୟ ନମଃ। ଆସ ବୋଲି ବିରିବାଡ଼ି ତାରିଣୀ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆମେ ଦର୍ଶନ କରି ଆସୁଛୁ। ଏଇଠି ଶିବ ମନ୍ଦିର, ମାଙ୍କର ପାଖରେ ଶିବ ମନ୍ଦିର ଅଛି। କେତେ ସୁନ୍ଦର ହେଇଛି ଶିବଙ୍କ।
ମୁଁ କହିବି ନା, ଛାଡ଼, ମୁଁ କାନରେ କହିବି।
ମନ୍ଦିର ଏଠି ଶିବ ଶଙ୍କର, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର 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 ମହାଦେବ, ହର ହର ମହାଦେବ। ଶିବଙ୍କ ମନ୍ଦିର, ଶିବ ମନ୍ଦିର ଦେଖିଲେ। ଗାଙ୍ଗୁଲି ସ୍ମଲ୍ ଗାଙ୍ଗୁଲି ଚଢ଼ି ପାରୁନି, ତାକୁ ଟିକେ ଟେକି ଦେବାକୁ ପଡ଼ିବ। ହଁ, ରେଡି ରେଡି, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ମନ୍ଦିର, ମାଙ୍କ ମନ୍ଦିର। କେବଳ ବାଟ ନାହିଁ, ପଳେଇଆ। ନମ ଶିବାୟ, ଓଁ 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 ନମ ଶିବାୟ। ଏଇଟା ଦେଖନ୍ତୁ ତାଙ୍କର ବାଜିବା ଯନ୍ତ୍ର। ଏଇ ଧର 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 ଧର, ମୁଣ୍ଡ ଧର, ହାତ ଦବୁନି ଆଗକୁ ମତେ ମତେ।
ଦେଖନ୍ତୁ, ବାପା ଏବେ ଅମଦେଦିନ କଲେ ମାନେ ନନୀଙ୍କ କାନରେ ଯାଇ କୁହ ତମର ଇଚ୍ଛା। ନନୀଙ୍କ କାନରେ କୁହ। ଏବେ କାମ ସରିଲା ତାର, ଦେଖି ଦିଅନ୍ତୁ ଠାକୁରଙ୍କୁ ଶିବ।
ହର ହର ମହାଦେବ, ହର ହର ମହାଦେବ। ଚାଲ ଚାଲ, ଆସ ଆସ ଆସ। ଆପଣମାନେ ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ଭଲ ହେଇଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ବର୍ତ୍ତମାନ ଦେଖିବେ ଆପଣଙ୍କୁ। ଆପଣ ଟିକେ ଧୈର୍ଯ୍ୟ ସହକାରେ ରହିଥାନ୍ତୁ, ମାଙ୍କ ମନ୍ଦିର ଦେଖିବେ। କେତେ ବଡ଼ ବୃଷଭ ବସିଛନ୍ତି ଦେଖୁଛନ୍ତି ତ? ଏଠି ମନ୍ଦିର ନୂଆ ତିଆରି ଚାଲିଛି, ସମ୍ପୂର୍ଣ୍ଣ ହେଇନି। କଣ ମାଇକ୍ଟା ଅଣାଯାଇନି, ଅସୁବିଧା ହେଉଛି, ମାଇକ୍ର ଉଠେଇ ହେଲାନି। ଏଇଠି ମାଙ୍କ ମନ୍ଦିର, ବିରିବାଡ଼ି ମାଙ୍କ ମନ୍ଦିର, ତାରିଣୀ ମା ସବୁଠୁ ବଡ଼ ପ୍ରସିଦ୍ଧ ମା। ଦେଖନ୍ତୁ।
ଦେଖନ୍ତୁ ଏବଂ ମାଆଙ୍କ ପାଖକୁ ଆସନ୍ତୁ, ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ବୃନ୍ଦାବତୀ ଏଠି ଜଗିଛନ୍ତି ପ୍ରଥମେ ମାଆଙ୍କୁ, ତାପରେ ଗଲେ। ଦେଖନ୍ତୁ ମାଆଙ୍କୁ, ପୁରା ମା ପୁରା ଚାହିଁକି ରହିଛନ୍ତି ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଆପଣ ଆସନ୍ତୁ ଏବଂ ଆପଣଙ୍କ ସ୍ୱପ୍ନ ପୂରଣ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ, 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 ହର ହର ମହାଦେବ। ଜୟ ମା ତାରିଣୀ, ଜୟ ମା ତାରିଣୀ। ମାଲୋ ମା, ମୋ ମନସ୍କାମନା ପୂରଣ କରିଦେଲ ମା, ରକ୍ଷା କର ମା, ସଂସାରର ମଙ୍ଗଳ କରନ୍ତୁ। ମାଙ୍କର ମନ୍ଦିର ଚାରିକର ଘୁରି ଯାଉଛୁ, ଦେଖନ୍ତୁ କେମିତି ହେଇଛି। ଆପଣମାନେ ଦେଖିବେ, ଜାଣିବେ ଏବଂ ଆସିବେ, ଏନ୍ଜୟ କରିକି ଯିବେ। ମସ୍ତ ହେଇଛି। ଆମେ ଆସିଥିଲୁ ଏପଟେ, ବୁଲିଗଲୁ ମାଆଙ୍କ ମନ୍ଦିର। ମୁଁ ଆଜି ସକାଳୁ ବି କହିଥିଲି, ଲାଇଫ୍ ଆସିଥିଲି, ମୁଁ ଲାଇଫ୍ରେ କହିଥିଲି ମୁଁ ବିରିବାଡ଼ି ଯିବି, ବିରିବାଡ଼ିରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ବର୍ତ୍ତମାନ କଂସ କକ୍ଷ ଦେଖନ୍ତୁ, ରଙ୍ଗସଭା କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ଚାଣୁର ମୁଷ୍ଟି କକ୍ଷ ମସ୍ତ ହେଇଛି। ଏଇ ଦେଖନ୍ତୁ, ଭଲ ଲାଗୁଛି, ଭଲ ଲାଗୁଛି, ମସ୍ତ ଲାଗୁଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମନ ଲାଖି ଯାଉଛି, ପୁରା ମନ ଲାଖି ଯାଉଛି। ଦେଖନ୍ତୁ, ଓ ମସ୍ତ ହେଇଛି, ମସ୍ତ ମସ୍ତ ମସ୍ତ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ତାରିଣୀ, କମେଣ୍ଟରେ ଜୟ ମା ତାରିଣୀ ଲେଖନ୍ତୁ। ପ୍ୟାରା ସେ କମେଣ୍ଟରେ କରିଦିଅନ୍ତୁ ଜୟ ମା ତାରିଣୀ, ଜୟ ମା ତାରିଣୀ। ରାସଲୀଳା ଦେଖନ୍ତୁ, କୃଷ୍ଣଙ୍କ ରାସଲୀଳା ହେଉଛି। ସହସ୍ର ଗୋପୀ ବର୍ତ୍ତମାନ ଅଛନ୍ତି କୃଷ୍ଣଙ୍କ ପାଖରେ, ରାସଲୀଳା କରୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏଠି ଦେଖନ୍ତୁ, ପର୍ବତକୁ ଉଠେଇକି ରଖିଛନ୍ତି, ଗୋଟେ କାନି ଆଙ୍ଗୁଠିରେ ଉଠେଇକି ରଖିଛନ୍ତି, ଉଠେଇକି ରଖିଛନ୍ତି, ଲୋକମାନଙ୍କୁ ସବୁ ରଖିଛନ୍ତି, ରକ୍ଷା କରୁଛନ୍ତି। ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଧାରଣ, ଗିରି ଗୋବର୍ଦ୍ଧନ ପର୍ବତକୁ ଉଠେଇକି ରଖିଛନ୍ତି ଶ୍ରୀକୃଷ୍ଣ। ମସ୍ତ ଲାଗୁଛି, ପୁରା ମସ୍ତ। ଏଠି ଦେଖନ୍ତୁ, ବର୍ତ୍ତମାନ ଶ୍ରୀକୃଷ୍ଣ ବସୁଛନ୍ତି। କ'ଣ ଲେଖାଯାଇଛି ଏଠି? କାଳିୟ ଦଳନ, କାଳିୟ ଦଳନ, କାଳିୟ ଦଳନ, କାଳିୟ ଦଳନ। ଏଠି ଦେଖନ୍ତୁ, ଧେନୁ କାସୁର ବଧ, ଧେନୁକାସୁର ବଧର, ଧେନୁକାସୁର କେମିତି ବଧ କରୁଛନ୍ତି ଦେଖନ୍ତୁ। ମସ୍ତ ହେଇଛି ପୁରା। ସାପକୁ ପୁରା ତା ଫାଡ଼ିଦେଲେ, ତା ପାଟିକୁ ପୁରା ଫାଡ଼ିଦେଲେ ପୁରା। ଅଧାସୁର ବଧ, ଅଧାସୁର ବଧ, ଏଇଟା ଅଧାସୁର ବଧ, ମସ୍ତ ହେଇଛି। ଏଠି ଦେଖନ୍ତୁ ବକାସୁର ବଧ, ବକାସୁର କେମିତି ବଧ କରୁଛନ୍ତି ଦେଖନ୍ତୁ ନା। ଓ ପୁରା ଶ୍ରୀକୃଷ୍ଣ ପୁରା ତା ପାଟି ଫାଡ଼ିଦେଲେ, ପୁରା ଫାଡ଼ିଦେଲେ। ଦେଖନ୍ତୁ ଏଠି କେମିତି ଶ୍ରୀକୃଷ୍ଣ କ'ଣ ଲେଖା, ବସ୍ତ୍ରାସୁର ବଧ, ବସ୍ତ୍ରାସୁର ବଧ କେମିତି କରୁଛନ୍ତି ଦେଖନ୍ତୁ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ ସବୁ କାରୁକାର୍ଯ୍ୟ ହେଇଛି, ମସ୍ତ ଲାଗୁଛି। ଶ୍ରୀକୃଷ୍ଣ କେମିତି ଗଛ, ଯେଉଁ ଗଛ ଗଡ଼େଇ ଦେଇଥିଲେ, ଗଛରୁ ପୁରା ଦେବୀ ଦେବତା ବାହାରିଥିଲେ। ବାହାରିଲା ପରେ ସେ ଗଛ, ତା ମା ତାକୁ ଗଛରେ ବାନ୍ଧି ଦେଇଥିଲେ। ଦୁଷ୍ଟ ହେଉଥିଲା ବୋଲି, ଦୁଷ୍ଟ ହେଉଥିଲା ବୋଲି ତାକୁ ଗଛ ଥିଲା, ସେ ଗଛରେ ବାନ୍ଧି ସେ ଗଛ ସହ ଭିଡ଼ିକି ଗଡ଼େଇ ଦେଲେ। ଗଛ ଭିତରୁ ଦେବତା ବାହାରିଲେ। ଜୟ ଶ୍ରୀକୃଷ୍ଣ ନମଃ। ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ ଶ୍ରୀକୃଷ୍ଣ କେମିତି ତା ସାଙ୍ଗମାନଙ୍କ ସହ ମିଶିକି ମାଖନ ଚୋରି କରୁଥିଲେ, ଲବଣ ଚୋରି କରୁଥିଲେ। ଆପଣ ଜାଣିଥିବେ, କିନ୍ତୁ ଏଠି କେମିତି ଚିତ୍ର ହେଇଛି, ତା ମାଧ୍ୟମ, ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝା ହେଇଛି। ଲବଣ ଚୋରି କରୁଛନ୍ତି। ଏଠି ହେଉଛି କୋଉ କାହାକୁ ମାରିଲେ? ପୁତନା ବଧ, ପୁତନା ବଧ, ପୁତନା କେମିତି ବଧ କରାହେଇଛି। ପୁତନା କେମିତି ତା କ୍ଷୀର ପିଇକି, ଶ୍ରୀକୃଷ୍ଣ କ୍ଷୀର ପିଇକି ଏକାଥରେ ରକ୍ତ ବାନ୍ତି କରିଦେଲେ। ଦେଖନ୍ତୁ, ସେଇ ଶ୍ରୀକୃଷ୍ଣକୁ ନେଇକି ଯାଉଛନ୍ତି, ନେଇକି ଯାଉଛନ୍ତି, ଜଳରେ ନେଇକି ଯାଉଛନ୍ତି। ଜଳରେ ନାଗ, କଳା ନାଗ ତାଙ୍କୁ ପୁରା ରକ୍ଷା କରିଛି, ରକ୍ଷା କରିକି ରଖିଛନ୍ତି। ଶ୍ରୀକୃଷ୍ଣ ଜନ୍ମ ହେଇଥିଲା। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମ। ଏଠି ଗୋପରୁ ଗମନ, ଗୋପପୁର ଗମନ, ଗୋପପୁର ଗମନ, ଗୋପପୁର ଗମନ କରିଥିଲେ। ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିଲେ, କଳା ନାଗ ତାକୁ ପୁରା ରକ୍ଷା କରି ଯାଉଥିଲେ। ଦେଖନ୍ତୁ, ମହୋତ୍ସବ ଲାଗିବ। ଏଇଠି ଦେଖନ୍ତୁ, ଫ୍ରଣ୍ଟଟା ଦେଖନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଦେଖନ୍ତୁ, ମୋ ସ୍ତ୍ରୀ, ମୋ ଶାଶୁ ବର୍ତ୍ତମାନ ଲଗାଉଛନ୍ତି, ଦୀପ ଲଗାଉଛନ୍ତି। ଦୀପ ଲଗାଉଛନ୍ତି। ସ୍ମଲ୍ ଗାଙ୍ଗୁଲି ଖାଲି ଇଏ ହେଉଛି, ଦୁଷ୍ଟ ହେଉଛି। ରହିଯା ତୁ, ଦୁଷ୍ଟ ହଉନି, ମୁଁ ଧରିଛି।
ଦୀପ ଲଗେଇ ହେଇ ଲଗେଇ ଦିଅ ଟିକେ ବାପା ନାଇଁ। ଦେଖନ୍ତୁ, ଦୀପ ଲଗେଇଲେ ମନସ୍କାମନା ପୂରଣ ହେବ। ବାହାର କାରୁକାର୍ଯ୍ୟ ଆପଣଙ୍କୁ ଦେଖନ୍ତୁ, ମସ୍ତ ହେଇଛି। ହେଉଛି ମହିଷାସୁର ମେଧାଶ୍ରମ, ମହିଷାସୁର ମେଧାଶ୍ରମ। ଦେଖନ୍ତୁ, ଏମିତିକା ଥିଲା ଆଶ୍ରମ। ଏଠି ଦେଖନ୍ତୁ, ଏଠି କଣ ଲେଖା ହେଇଛି ଦେଖନ୍ତୁ, ଦଶମୁଖୀ ମହାକାଳୀ, ଦଶମୁଖୀ ମହାକାଳୀ, ଦଶମୁଖୀ ମହାକାଳୀ।
ଦଶମୁଖୀ ମହାକାଳୀ।
ଏଠି ଦେଖନ୍ତୁ, ବର୍ତ୍ତମାନ ଅର୍ଜୁନ ବିଶ୍ୱରୂପ ଦର୍ଶନ, ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ ହେଇଥିଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ହେଉଛି ଦେବତାଙ୍କ ଅମୃତ ଘନ ଘନ ଭକ୍ଷଣ, ଅମୃତ ଭକ୍ଷଣ, ଦେବତାଙ୍କର ଅମୃତ ଭକ୍ଷଣ, ଅମୃତ ହଉଛି। ଏଠି ଦେଖନ୍ତୁ, ଶିବଶଙ୍କର ହର ହର ମହାଦେବ, ହର ହର ମହାଦେବ ଲେଖା ହେଇଛି ଏଠି। ଶିବଙ୍କ ବିଷପାନ, ଶିବ ଯେତେବେଳେ ବିଷପାନ କରିଥିଲେ। ପଇସା ପଇସା ନେବୁଟି?
ଏଇଟା ସେଇଟା ଦେଖନ୍ତୁ।
ଶିବ
ବିଷ ପିଉଥିଲେ।
ଶିବ ଯେମିତି ବିଷପାନ କରିଥିଲେ, ତାଙ୍କ କଣ୍ଠ ନୀଳ ହେଇଥିଲା। ଦେଖନ୍ତୁ, ଏଠି ସେ ବିଷପାନ କରୁଛନ୍ତି। ଦେଖନ୍ତୁ, ତାର ଚିତ୍ର କରିକି ଆପଣ ମଧ୍ୟ ବୁଝେଇଛନ୍ତି। ଲକ୍ଷ୍ମୀ ଦେଖନ୍ତୁ।
ଏପଟ ହଉଛି
ସମୁଦ୍ର ମନ୍ଥନ କରାଯାଏ। ଦେଖନ୍ତୁ, ସମୁଦ୍ର ମନ୍ଥନ। ଏପଟେ ଅସୁର ମାନେ, ଏପଟେ ଏପଟେ ଅସୁର ମାନେ ଥିଲେ, ଏପଟେ ଦେବତା ମାନେ ଥିଲେ।
ଅସୁର,
ସମୁଦ୍ର ମନ୍ଥନ କରାଯାଇଥିବାର ଦୃଶ୍ୟ ଅଛି, ଆପଣମାନେ ଦେଖନ୍ତୁ।
ଆଉ ଏଠାରେ ଦେଖନ୍ତୁ
ଶିବ ପରିବାର, ଶିବ ପରିବାର, ଶିବଙ୍କର ପରିବାର ଦେଖନ୍ତୁ ଏଠି।
ଶିବ ପାର୍ବତୀ
ଶିବ, ଗଣେଶ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ହନୁମାନ, ଏ ତାଙ୍କର ଫ୍ୟାମିଲି, ଅଲ୍ ଫ୍ୟାମିଲି, ଶିବଙ୍କର ଅଲ୍ ଫ୍ୟାମିଲି। ନାରାୟଣ ସ୍ମୃତି, ନାରାୟଣ ସ୍ମୃତି ଦେଖନ୍ତୁ, ନାରାୟଣ ସ୍ମୃତି। ଭିଡ଼ିଓ ମାଧ୍ୟମରେ ଆପଣ ଜଣାଉଛୁ, ଭିଡ଼ିଓ ଲଙ୍ଗ ହେଇଯିବ, କିନ୍ତୁ ଆପଣ କିଛି ଶିଖିବାର ଅଛି ଏଠି, ଜାଣିବାର ଅଛି, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ନିଶୁମ୍ଭ ଶୁମ୍ଭବଧ, ନିଶୁମ୍ଭ ଶୁମ୍ଭବଧ, ଦୁର୍ଗା କେମିତି ବଧ କରିଥିଲେ ଦେଖନ୍ତୁ, ବଧ କରିଥିଲେ ଦେଖନ୍ତୁ ଦୁର୍ଗା କେମିତି, ଦୁର୍ଗା ମସ୍ତ ଭାବେ ବଧ କରିଥିଲେ। ରକ୍ତ ଜୀବ ବଧ, ରକ୍ତ ଜୀବ ବଧ, ରକ୍ତ ଜୀବ ବଧ କେମିତି କରିଥିଲେ ଦେଖନ୍ତୁ, ରକ୍ତ ଜୀବ ବିଧ କେମିତି କରିଥିଲେ ଦେଖନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମା କାଳୀ କେମିତି, ମା କାଳୀଙ୍କ ସହିତ ଯୁଦ୍ଧ କେମିତି ଦେଖନ୍ତୁ। ମହିଷାସୁର ବଧ କରିଥିଲେ ଦେଖନ୍ତୁ, ମା ଦୁର୍ଗା ମହିଷାସୁର ବଧ କରିଥିଲେ। ପୁରା ତା ପେଟରେ ଘୋଷି ଦେଲେ ଏକାଥରେ। ମା ଦୁର୍ଗା, ମା ଦୁର୍ଗା ଆବିର୍ଭାବ, ମା ଦୁର୍ଗା ଆବିର୍ଭାବ ହେଇଥିଲେ ଦେଖନ୍ତୁ। ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ନାରଦ ମୁନି ଅଛି, ହନୁମାନ ଅଛନ୍ତି। ତାପରେ ଏଟାକେ ଶଙ୍ଖ ଧରିଛନ୍ତି ମୁଁ କୋଉ ଠାକୁର ତମେ ଜାଣିଥିବେ, ସେ ସବୁ ଠାକୁର ଏଇଠି ଅଛନ୍ତି, ଆବିର୍ଭାବ ହେଇଥିଲେ ମା ଦୁର୍ଗାଙ୍କ ଆବିର୍ଭାବ। ଲାଷ୍ଟ ରହିଲା ହରିହରଙ୍କୁ ପ୍ରାର୍ଥନା, ହରିହରଙ୍କୁ ପ୍ରାର୍ଥନା, ହରିହରଙ୍କୁ ପ୍ରାର୍ଥନା ମାନେ ହର ହର ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ଦେଖନ୍ତୁ, ଦୃଶ୍ୟ ମସ୍ତ ହେଇଛି, ବହୁତ ଭଲ ଲାଗିବ। ଲାଷ୍ଟ ରହିଲା ମଧୁ କୈଟଭ ବଧ, ମଧୁ କୈଟଭ ବଧ, ମଧୁ କୈଟଭ ବଧ, ମଧୁ କୈଟଭ କେମିତି ବଧ କରାଯାଏ ଦେଖନ୍ତୁ। ସମ୍ପୂର୍ଣ୍ଣ ଆମେ ଦେଖିଲେ, ଏନ୍ଜୟ କଲେ ଏବଂ ଗୋଟେ ପ୍ୟାରା ସେ କମେଣ୍ଟ ଲେଖିଦିଅନ୍ତୁ, ଜୟ ମା ତାରିଣୀ, ଜୟ ମା ତାରିଣୀ। ତାରିଣୀଙ୍କ ମନ୍ଦିରରେ ପାରା ବି ଅଲରେଡ଼ି ବସିଛନ୍ତି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, bye bye, tata, waiting for next blog video. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କମେଣ୍ଟରେ ଲେଖିଦିଅନ୍ତୁ, ପ୍ୟାରା ସା କମେଣ୍ଟରେ ଲେଖିଦିଅନ୍ତୁ, ଜୟ ମା ତାରିଣୀ, ଜୟ ମା ତାରିଣୀ। ନମସ୍କାର, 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 ନମସ୍କାର।